ବସ ମାଲିକଙ୍କୁ ଟିକସ ଫାଙ୍କି ମହଙ୍ଗା ପଡିଲା। ୧୦ଲକ୍ଷ ଟଙ୍କା ଟିକସ ଫାଙ୍କି ଥିବା ଅଭିଯୋଗରେ କଟକର ଦୁଇ ଜଣ ବସ ମାଲିକଙ୍କ ବସ ସିଜ କଲେ ଆଞ୍ଚଳିକ ପରିବହନ ଅଧିକାରୀ। ସେମାନେ ବାକି ଥିବା ବସ୍କୁ ରଖି ଅନ୍ୟ ବସ୍ ଆଣି ବ୍ୟବସାୟରେ ଲଗାଇଥିଲେ। ତେଣୁ ଚାଲିଥିବା ବସ୍କୁ ସିଜ କରାଯାଇଥିବା ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ୧୦ଲକ୍ଷ ଟଙ୍କା ଟିକସ ଫାଙ୍କିଥିବା ନେଇ ଅଭିଯୋଗ ରହିଛି। ଟିକସ ବାକି ଥିବା ବସ୍କୁ ରଖି ଅନ୍ୟ ବସ୍ ଚଳାଉଥିଲେ। ବସ୍ ମାଲିକଙ୍କୁ ଏ ଟିକସ ଫାଙ୍କି ଏବେ ମହଙ୍ଗା ପଡ଼ିଛି। ୧୦ଲକ୍ଷ ଟଙ୍କା ଟିକସ ଫାଙ୍କିଥିବା ଅଭିଯୋଗରେ କଟକର ଦୁଇ ଜଣ ବସ୍ ମାଲିକଙ୍କ ବସ୍ ସିଜ୍ ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଦୀପେଶ, କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି?
ଯାହା ବିରଞ୍ଚି ନାରାୟଣ ଅଧିକାରୀ, ଯିଏକି ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି, ତାଙ୍କର ସୂଚନା ମୁତାବକ ଏ ଦୁଇ ବସ୍ ମାଲିକ ଏମାନେ ଦୀର୍ଘ ଦିନ ଧରି ରୋଡ ଟ୍ୟାକ୍ସ ଫାଙ୍କି ଦୁଇଟି ବସ୍ ତାଙ୍କର ଚଲାଉଥିଲେ। ଅର୍ଥାତ୍ ଯୋଉ ବସ୍ର ଟ୍ୟାକ୍ସ ଥିଲା ବାକି ଥିଲା, ସେ ଦୁଇଟି ବସ୍କୁ ସେମାନେ ରଖି ଆଉ ଦୁଇଟି ବସ୍ ନୂଆ ବସ୍ ଆଣି ଚଲାଉଥିଲେ। ବାରମ୍ବାର ସେମାନଙ୍କୁ ନୋଟିସ ସତ୍ତ୍ୱେ ମଧ୍ୟ ସେମାନେ ଏ ଟ୍ୟାକ୍ସ ପୈଠ କରୁନଥିଲେ। ସରକାରଙ୍କର ସର୍ବକ୍ଷମା ଯୋଜନାକୁ ମଧ୍ୟ ଏମାନେ ଗ୍ରହଣ କରୁନଥିଲେ। 2023 ଡିସେମ୍ବରରୁ 2024 ଡିସେମ୍ବର ପର୍ଯ୍ୟନ୍ତ ସର୍ବକ୍ଷମା ଯୋଜନା ପରିବହନ ବିଭାଗର ଲାଗୁ କରାଯାଇଥିଲା ଏବଂ ସରକାର ଏହାକୁ ଆଉ 3 ମାସ ଏବେ ବଢାଇ ଦେଇଛନ୍ତି, ଅର୍ଥାତ୍ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ସର୍ବକ୍ଷମା ଯୋଜନା ରହିଛି। ତା ସତ୍ତ୍ୱେ ମଧ୍ୟ ଇଏ ଦୁଇ ବସ୍ ମାଲିକ ଇଏ ସର୍ବକ୍ଷମା ଯୋଜନାକୁ ଗ୍ରହଣ ନ କରି ଅନ୍ୟ ଦୁଇଟି ବସ୍ ଆଣି, ତାଙ୍କ ନାମରେ ଅନ୍ୟ ଦୁଇଟି ବସ୍ ଆଣି ସେମାନେ ଚଲାଉଥିଲେ। ତେଣୁ ଆଜି ଆଞ୍ଚଳିକ ପରିବହନ ଅଧିକାରୀ ଏ ଦୁଇଟି ବସ୍କୁ, ହରଗୌରୀ ବସ୍ ଏବଂ ସଦାସବରୀ ବସ୍, ଏ ଦୁଇଟି ବସ୍କୁ ସିଜ୍ କରିଛନ୍ତି ଏବଂ ଏ ବସ୍କୁ ସେମାନେ ମୁକୁଳେଇବା ପାଇଁ ହେଲେ ବର୍ତ୍ତମାନ ସେମାନଙ୍କୁ ସର୍ବକ୍ଷମା ଯୋଜନାରେ ଆସି ସେମାନଙ୍କୁ ଆବଶ୍ୟକ ଟଙ୍କା ଯାହା ତାଙ୍କର ବାକିଆ ରହିଛି ସେ ଟଙ୍କା ପୈଠ କଲା ପରେ ହିଁ ଏ ଦୁଇଟି ବସ୍ ନୂଆ ବସ୍ ଯୋଉ ବସ୍ ଚଲାଉଛନ୍ତି ସେମାନେ ତାହା ସେମାନଙ୍କର ରିଲିଜ ହେଇପାରିବ। ଏମାନେ ଚାଲାକି କରିକିରି ଏଇଭଳି ଭାବରେ କରୁଛନ୍ତି ଯାହା ବର୍ତ୍ତମାନ ଜଣାପଡିଛି। ତେଣୁ ଟ୍ୟାକ୍ସ ଫାଙ୍କି ଏମାନଙ୍କୁ ମହଙ୍ଗା ପଡିଛି, ଦୁଇ ବସ୍ ମାଲିକଙ୍କୁ ମହଙ୍ଗା ପଡିଛି। ଏବେ ତାଙ୍କର ଇଏ ଦୁଇଟି ବସ୍ ଯୋଉ ମୁଭେବୁଲ ବସ୍ ଥିଲା, ଏ ବସ୍ ଦୁଇଟିକୁ ବର୍ତ୍ତମାନ ଆଞ୍ଚଳିକ ପରିବହନ ଅଧିକାରୀ ସିଜ୍ କରିଛନ୍ତି।
ବର୍ତ୍ତମାନ ଏଇ ଦୁଇଟି ବସ୍କୁ ସିଜ୍ କରାଯାଇଛି ନା ଏକାଧିକ ରହିଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି ଦୁଇଟି ବସ୍ ତ ବର୍ତ୍ତମାନ ସିଜ୍ ହୋଇଥିବା କଥା ସାମ୍ନାକୁ ଆସୁଛି 10 ଲକ୍ଷ ଟଙ୍କା ବକେୟା ଥିବା କାରଣରୁ। ଅନ୍ୟ ଯେଉଁ ବସ୍ ମାଲିକ ମାନେ ଏଇଭଳି କାମ କରିଥିବେ ବା ଏଇଭଳି ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିବ, ନିଶ୍ଚିତ ଭାବରେ ଆଞ୍ଚଳିକ ପରିବହନ ଅଧିକାରୀ ସେଇ ଅନୁଯାୟୀ ହିଁ ପଦକ୍ଷେପ ଗ୍ରହଣ କରିବେ।
କିନ୍ତୁ ଏମାନେ ଅନ୍ୟ ବସ୍ ଆଣି ଚଳାଉଥିଲେ ବୋଲି କୁହାଯାଉଛି। ଯେଉଁ ବସ୍ ଟିକସ ଫାଙ୍କିଛି ସେ ବସ୍ ନ ଚଳାଇ ଅନ୍ୟ ବସ୍ ଚଳାଉଥିଲେ ବୋଲି କୁହାଯାଉଛି।
ହଁ, ଆଞ୍ଚଳିକ ପରିବହନ ଅଧିକାରୀ ବିରଞ୍ଚି ନାରାୟଣ ଅଧିକାରୀଙ୍କ ସୂଚନା ମୁତାବକ ଏ ବସ୍ ମାଲିକ ମାନେ ତାଙ୍କର ପାଖରେ ଥିବା ବସ୍, ଯୋଉ ବସ୍ ଉପରେ 10 ଲକ୍ଷ ଟଙ୍କା ରୋଡ ଟ୍ୟାକ୍ସ ବାକି ରହିଛି, ସେ ବସ୍କୁ ଛିଡା କରାଇକିରି ଆଉ ଅନ୍ୟ ବସ୍ ତାଙ୍କ ନାମରେ ଆଣିକିରି ବା ପରିବାର ଲୋକଙ୍କ ନାମରେ ଆଣିକିରି ସେ ଚଲାଉଥିଲେ। ବାରମ୍ବାର ତାଙ୍କୁ ନୋଟିସ ସତ୍ତ୍ୱେ ସେ ବସ୍ର ବା ପୁରୁଣା ବସ୍ର ଯାହା ଉପରେ 10 ଲକ୍ଷ ଟଙ୍କା ଅଛି ରୋଡ ଟ୍ୟାକ୍ସ, ତାକୁ ସେମାନେ ପୈଠ କରୁନଥିଲେ। ସର୍ବକ୍ଷମା ଯୋଜନାରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ନିଜକୁ କରୁନଥିଲେ କି ତାଙ୍କର ଯାହା ସରକାରୀ ବକେୟା ଅଛି, ଟ୍ୟାକ୍ସ ବକେୟା ଅଛି।
ଠିକ ଅଛି, କିନ୍ତୁ ଏ ଟିକସ ଫାଙ୍କିବା ଏବେ ମହଙ୍ଗା ପଡ଼ିଛି। ଦୁଇଟି ବସ୍କୁ ମଧ୍ୟ ସିଜ୍ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଏନେ କ'ଣ ସୂଚନା ରହୁଛି ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, କଟକ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।